ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉ ଶିବ ମୋ ବାପା ପରି କି ହବ? ମୋ ବାପା ପରି କି ହବ?
ବାପା କଥାରୁ ମନେ ପଡ଼ିଗଲା ମୋର।
ବାପା ଗୋଟେ ବଢିଆ ଗୀତ ଅଛି ଶିବ ନନାଙ୍କର।
ଆରେ, ସେଇ କଥା ମୁଁ କହୁଛି, ଶିବ ନନାଙ୍କର ଗୋଟେ ଶିବ ନନା, ଶିବ ସାନ ଭାଇ ଶିବ, ଆଜି ଓଡ଼ିଶାରେ ସେ ନନା ହେଇଯାଇଛି। ଗୋଟେ ବାପାଙ୍କର ଗୋଟେ ଚମତ୍କାର ଗୀତ ତମର କଣ୍ଠରେ ଥିଲା।
ହେଇଯାଉ।
ଟିକେ ଶୁଣିଦବା।
ଗୋଟେ ଜୋରଦାର ତାଳି।
ଯାହା ହଉ, ବାପାଙ୍କ କଥା ମନେ ପକାଇ ଦେଇଥିବାରୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ମୁଁ ଯେଉଁ ଗୀତଟି ଗାଇଥିଲି, ପ୍ରାୟତଃ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ସମସ୍ତେ ପସନ୍ଦ କରିଥିଲେ ସେ ଗୀତକୁ। ମୁଁ ଲଣ୍ଡା ହେଇଥିଲି, ବାବାଙ୍କର ଏକାଦଶ ଦିନ ମୁଁ ଲଣ୍ଡା ହେଇଥିଲି ଆଉ ସେ ଲଣ୍ଡାରେ ମୁଁ ଗୀତ ଗାଉଥିଲି। ବାପା ପରିକି ହେବ, ନିଜେ ଲେଖିଥିଲି ତାକୁ। ସତରେ ମୋ ବାବା ହେଉଛନ୍ତି ଜଣେ କଣ୍ଠଶିଳ୍ପୀ, ଯାହାକି ଯାତ୍ରା ପାର୍ଟିରେ, ନଗେଶପୁର ଯାତ୍ରା ପାର୍ଟି କୁହନ୍ତୁ, ଯେତେ ବେଣୀରାମପୁର କୁହନ୍ତୁ, ଯେତେ ଯାତ୍ରା ପାର୍ଟି ଥିଲା ସବୁଥିରେ ସେ ମାଷ୍ଟର ଥିଲେ, ସଙ୍ଗୀତ ମାଷ୍ଟର। କିନ୍ତୁ ସେ ଆଗକୁ ଯିବା ପାଇଁ ଚାହୁଁଥିଲେ, ଆଗକୁ ବି ଯାଇପାରିଲେନି। ଭିକାରୀ ବଳ ସାର୍ଙ୍କୁ ମଧ୍ୟ କିଛି ତାଙ୍କର ପ୍ରାରମ୍ଭିକ ଭାବରେ ଶିଖେଇଥିଲେ ସେତେବେଳେ। ତେଣୁ ବାବା ଯେତେବେଳେ ଚାଲିଗଲେ, ସେତେବେଳେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ବାବାଙ୍କ ଦିନ ମୁଁ ସେଇଦିନ ଗାଇଥିଲି ସେ ଗୀତଟି, ଯାହାକୁ ଆପଣ ଅନୁରୋଧ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଗାଇବି। କିନ୍ତୁ ମୁଁ ବାବାଙ୍କ କଥା ଗାଇଲା ପରେ ମୁଁ ଗାଇପାରେ ନା, ବହୁତ କଷ୍ଟ ହୁଏ ମୋତେ। ତଥାପି ଚେଷ୍ଟା କରିବି, ଆପଣଙ୍କ ଅନୁରୋଧ ରକ୍ଷା କରିବି ଭାଇନା।
ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉ ଶିବ ମୋ ବାପା ପରି କି ହବ? ମୋ ବାପା ପରି କି ହବ? ମା କୋଳ ଯେବେଠୁ ଛାଡ଼ିଲୁ, ବାପା ହାତେ ଚାଲିବା ଶିଖିଲୁ। ଅଳି କରି ଯାହା ମାଗୁଥିଲୁ, ସବୁ କିଛି ପାଇ ଖୁସି ହେଲୁ। ମା କୋଳ ଯେବେଠୁ ଛାଡ଼ିଲୁ, ବାପା ହାତେ ଚାଲିବା ଶିଖିଲୁ। ଅଳି କରି ଯା ମାଗୁଥିଲୁ, ସବୁ କିଛି ପାଇ ଖୁସି ହେଲୁ। ଯେତେ ଅଝଟକୁ ପୁରା କରୁଥିଲି, ଯେତେ ଅଝଟକୁ ପୁରା କରୁଥିଲି, ସ୍ନେହରେ ନାହିଁ ଅଭାବ। ଆମ ବାପା ପରି କି ହବ? ଆମ ବାପା ପରି କି ହବ? ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ବାରି ଦୁଆର।
ଦାଣ୍ଡ ଦ୍ୱାର ଯାଏ, ବାରି ଦୁଆରରୁ ଦାଣ୍ଡ ଦ୍ୱାର ଯାଏ, ଚାଲି ଚାଲି ଥକେ ପାଦ, ମୋ ବାପା ପରି କି ହବ, ମୋ ବାପା ପରି କି ହବ। ବାପା ବାପା ବଲି କାହାକୁ ଡାକିବୁ, ବାପା ବାପା ବଲି କାହାକୁ ଡାକିବୁ, କିଏ ମଥା ଆଉ ଶିବ, ମୋ ବାପା ପରି କି ହବ।
ବାহ!
ବାପା ବାପା ବଲି କାହାକୁ ଡାକିବୁ।
ମାନେ ଭାବପ୍ରବଣତାର ଘଡ଼ି। ଓକେ, ଆମକୁ ଇଚ୍ଛା ହେଲା ଶୁଣିବା ପାଇଁ, ତମେ ଇମୋସନାଲ ହେଲ, ଆଉ କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ବାପାଙ୍କର ଗାରିମା ବିଷୟରେ ଏ ଯୋଉ ବର୍ଣ୍ଣନା କରିଛ, ନିଜେ ଲେଖିଛ ବହୁତ ସୁନ୍ଦର ଭାବରେ, ସୁନ୍ଦର କଣ୍ଠ। ଆଉ ବାପାଙ୍କର ତୁଳନା କୋଉଠି ଆସିବ? ଯୋଉ କଥା ଗୁଡ଼ିକ ଲେଖିଛ ସଠିକ ଏବଂ ସତ୍ୟ, ଯେ ମା ଜନ୍ମ ଦେଲା ପରେ ପିଲା ଗୁରୁଣ୍ଡିଲା ପରେ ଯୋଉ ଚାଲିବା ଆରମ୍ଭ କରେ, ତାକୁ ଚାଲି ହାତ ଧରି ହିଁ ଶିଖାଏ ବାପା। ବାପାର ଦାୟିତ୍ୱ ପିଲାକୁ ଚଲେଇବା, ଯୋଉ କଥାଟା ନିଛକ ଭାବରେ ଲେଖା ହେଇଛି ଗୀତରେ। ବହୁତ ସୁନ୍ଦର ଗାଇଲ ଶିବ, ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you so much. ଚୁମକି ଲଗା ଲାଲ ପରି, ତୁମର ପରଫର୍ମାନ୍ସ ଯାଇଛି ସରି, ଏବେ ବସ ଯାଇକରି।
ଜଗାଖି ଭରସା ହବୁରେ ଜଗାଖି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।